ସ୍ନାନ ବେଦୀରେ ଦିବ୍ୟ ସ୍ନାନ ସହ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ପର୍ବ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ, ଦର୍ଶନ କଲେ 3 ଲକ୍ଷରୁ ଅଧିକ ଭକ୍ତ। ଉପସ୍ଥିତ ରହି ପହଣ୍ଡି ଓ ମଙ୍ଗଳ ଆଳତୀ ଦେଖିଲେ ମୁଖ୍ୟମନ୍ତ୍ରୀ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ନେଇ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିବା ପରେ ଭିଜିଲାନ୍ସ ଅଧିକାରୀଙ୍କ ଆଗରେ ନେହୁରା ହୋଇଥିଲେ ଆଇଏଏସ୍ ଅଫିସର। କହିଥିଲେ ଫସାଇ ଦେଲେ କ୍ରସର ମାଲିକ। 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। କିପରି ଗସ୍ତ ତାରିଖ ହେଲା ଫିକ୍ସ, ସାମ୍ନାକୁ ଆସିଲା ରୋଚକ କଥା। ଏକ ବର୍ଷର ଶାସନ ଭିତରେ ମୋହନ ମାଝୀ ସରକାରର ଦୁର୍ନୀତି ବିରୋଧୀ ଛବିକୁ ନେଇ ଚର୍ଚ୍ଚା। ପୂର୍ବ ସରକାର ଅପେକ୍ଷା ଅଧିକ ବେଗରେ ଦୁର୍ନୀତିଗ୍ରସ୍ତଙ୍କ ଉପରେ ଚଢ଼ାଉ। ବିଶେଷଜ୍ଞ କହିଲେ ମୋହନଙ୍କର ଭଲ ପରିଚୟ ସୃଷ୍ଟି କରିବ ଦୁର୍ନୀତି ବିରୋଧୀ ଲଢ଼େଇ। ହନିମୁନ ମର୍ଡରରେ ରୋଚକ ମୋଡ଼। ରାଜାଙ୍କ ଘରେ ପହଞ୍ଚି କାନ୍ଦି କାନ୍ଦି କ୍ଷମା ମାଗିଲେ ସୋନମଙ୍କ ଭାଇ। କହିଲେ ଭଉଣୀକୁ ମିଳୁ ଉଚିତ ଦଣ୍ଡ। ଏପଟେ ସୋନମକୁ ରିମାଣ୍ଡରେ ଆଣିବାକୁ ମେଘାଳୟ ପୋଲିସର ପ୍ରସ୍ତୁତି। ଯାତ୍ରା ମାଲିକ ଓ କଳାକାର ବିବାଦରେ ଏଣ୍ଟ୍ରି ମାରିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ ଡରନ୍ତୁ ନାହିଁ କଳାକାର, ବୟକଟ କଲେ ବି କରନ୍ତୁ ଲଢ଼େଇ। ମାଲିକଙ୍କ ସପକ୍ଷରେ ବାହାରିଲେ ଯାତ୍ରା ନିର୍ଦ୍ଦେଶକ ହର ବାରିକ। ଯାଜପୁର ଜିଲ୍ଲାରେ ବ୍ୟାପକ ଝାଡ଼ାବାନ୍ତି, 2 ଜଣଙ୍କ ମୃତ୍ୟୁ। ଏବେ ବି 600ରୁ ଅଧିକ ଆକ୍ରାନ୍ତ। ଡାକ୍ତରଖାନାରେ ମିଳୁନି ବେଡ୍। କଟକରୁ ଗଲା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କହିଲେ ଭୋଜିର ବିଷାକ୍ତ ଖାଦ୍ୟ ହୋଇପାରେ କାରଣ।
ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.